ବାଲି ମାଫିଆଙ୍କ ଗଡଫାଦର ସାଜିଛନ୍ତି ଆଇଆଇସି ବନ୍ଦନା ପାତ୍ର। କରୁଛନ୍ତି ଦଲାଲି, ପ୍ରଶ୍ନ କଲେ ଦେଖାଉଛନ୍ତି ନାଲି ଆଖି। ଫୋକସ ପ୍ଲସର ପ୍ରଶ୍ନରେ ଘାଇଲା ବନ୍ଦନା ମ୍ୟାଡାମ। କେନ୍ଦ୍ରାପଡ଼ାରେ ବାଲି ମାଫିଆଙ୍କଠୁ ଟଙ୍କା ନେଇ ଦେଉଛନ୍ତି ପ୍ରୋଟେକ୍ସନ। କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ ମଡେଲ ଥାନା ଦାୟିତ୍ୱରେ ରହିଛନ୍ତି ଆଇଆଇସି ବନ୍ଦନା ପାତ୍ର। ମ୍ୟାଡାମଙ୍କର ସେଠି ଖୁବ୍ ଦବଦବା। ୟାଙ୍କୁ କୁଆଡ଼େ ସେଠାକାର ବାଲି ମାଫିଆମାନେ ଗଡ ଫାଦର ବୋଲି ଭାବନ୍ତି। କାରଣ ବନ୍ଦନା ପାତ୍ର ବ୍ରାହ୍ମଣୀ ନଦୀକୁ ଖୋଳି ଖୋଳି ଖୋଳ କରୁଥିବା ବାଲି ମାଫିଆମାନଙ୍କୁ ଖାକି ଛାଟରୁ ବଞ୍ଚାଇଥାନ୍ତି। କୌଣସି ରେଡ୍ ହେଲେ କି କୌଣସି ବଡ଼ ବଡ଼ିଆ ଅଫିସର ଚୋରାଚାଲାଣ ବିଷୟରେ ଜାଣିଲେ ମ୍ୟାଡାମ ଜଣକ ସାଜିଥାନ୍ତି ରକ୍ଷା କବଚ। ଏନେଇ କିଛି ଦିନ ତଳେ ଫୋକସ ପ୍ଲସ୍ ହାତରେ ଏହାର ସୂଚନା ଲାଗିଥିଲା। ଆଉ ସତ୍ୟାସତ୍ୟ ଜାଣିବା ପାଇଁ ଲୋକଙ୍କଠାରୁ ପ୍ରତିକ୍ରିୟା ନେବା ସହ କିପରି ବାଲି ମାଫିଆମାନେ ବ୍ରାହ୍ମଣୀ ନଦୀକୁ ଖୋଳ କରି ଶହ ଶହ ଟ୍ରିପ୍ ବେଆଇନ ବାଲି ଚୋରାଚାଲାଣ କରାଯାଉଛି, ସେ ନେଇ ଖବର ପ୍ରସାରଣ କରିଥିଲା। ତେବେ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଣି ନିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଳଭା ଅଞ୍ଚଳରେ ବାଲି ଖାଦାନକୁ ନେଇ ଗତ କିଛି ଦିନ ହବ ସେଠାରେ ବିବାଦ ଲାଗି ରହିଛି ଏବଂ ସେଠି ଫଲ୍ସ ଫାୟାରିଂ ହେଉଥିବାର ମଧ୍ୟ ସୂଚନା ମିଳିଥିଲା ମଝିରେ। ତେଣୁକରି ଏ ବାଲି ମାଫିଆ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ସଂଘର୍ଷ ଚାଲିଥିବା ବେଳେ ଇଏ ଯୋଉ ପଟ୍ଟାମୁଣ୍ଡାଇରେ ଯିଏ ଅଛନ୍ତି ମହିଳା ଥାନା ଅଧିକାରିଣୀ, ସେମାନଙ୍କ ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର ଯୋଉ ରହିଛି ଭୂମିକା, ଏହା ସନ୍ଦେହ ଘେରରେ। କାରଣ ବିଭିନ୍ନ ସମୟରେ ଆମେ ବାରମ୍ବାର ଯେତେବେଳେ ତହସିଲ ଅଫିସ ଘେରାଉ କରି ବାଲି ଖାଦାନ ପାଇଁ ସ୍ତ୍ରୀ ଲୋକମାନେ ଏବଂ ଆମେ ନିଜେ ଯାଇକି ବନ୍ଦ କରିକି ଆସିଥିଲୁ, ମାଇନ୍ସ ଅଧିକାରୀ ଯାଇଥିଲେ, ସମସ୍ତେ ଯାଇଥିଲେ, ବନ୍ଦ କରିକି ଆସିଥିଲୁ। ପୁଣି କାହା ସାହସରେ ସେ ଚଲେଇଲେ ଏବଂ ସେଠି ସାଧାରଣ ଲୋକମାନଙ୍କୁ ସେ ଧମକ ଦଉଛନ୍ତି ଯିଏ ବାଲି ମାଫିଆ ଅଛନ୍ତି ଏବଂ ତାଙ୍କର ମୁଖ୍ୟ ସର୍ଦ୍ଦାର ଜଣେ ଅଛି, ଗୁଡ୍ଡୁ ବୋଲି ତା ନାଁ, ସିଏ ବାଲି ମାଫିଆ ଭାବରେ ସେଠି ଆଡ୍ଡା କରୁଛି ଏବଂ ସେ ବନ୍ଧୁକ ମୁନରେ ସେଠି ବାଲିଘାଟ ଚାଲିଛି। ତେଣୁକରି ଇଏ ଦିଗରେ ଇଏ ଯୋଉ ଆଇସି ମ୍ୟାଡାମ ଅଛନ୍ତି, ସେ ଚୁପ୍ କଣ ପାଇଁ, କେତେ ଟଙ୍କା ପିସି ନେଇକି ସେ ଚୁପ୍ ଅଛନ୍ତି, ତାହା ପ୍ରଶ୍ନ ଉଠିଛି। ଏବଂ ସେ ଦେଖିବେ କି କିଛି ଦିନ ତଳେ ଯୋଉ ଜଙ୍ଗଲ ବିଭାଗର କାର୍ଯ୍ୟାଳୟରେ ପଶି ଧମକ ଚମକ ଦେଇ ଇଏ ଚର୍ଚ୍ଚାରେ ଥିଲେ ଏବଂ ତାଙ୍କୁ ସେତେବେଳେ ମଧ୍ୟ ଏ ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ସେ କାହିଁକି ୟାଙ୍କ ଉପରେ ଏତେ ଦୟାଳୁ ଏବଂ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତାହା ମଧ୍ୟ ସନ୍ଦେହ ଘେରେ। ତେଣୁ ଯୁବ କଂଗ୍ରେସ ତରଫରୁ ଦାବି କରାଯାଉଛି ଯେ ଏ ଯୋଉ ମହିଳା ଥାନା ଅଧିକାରିଣୀ ଅଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ନହେଲେ ଅନ୍ୟତ୍ର ବଦଳି କରାଯାଉ, ତାଙ୍କୁ ପନିଶମେଣ୍ଟ ଦିଆଯାଉ।
ତେବେ ମ୍ୟାଡାମଙ୍କର ଏଥିରେ ସମ୍ପୃକ୍ତିକୁ ନେଇ ଯେଉଁ କଥା ଉଠିଲା, ତାହାର ସତ୍ୟାସତ୍ୟ ଜାଣିବା ପାଇଁ ପଟ୍ଟାମୁଣ୍ଡାଇ ମଡେଲ ଥାନା ଆଇଆଇସି ବନ୍ଦନା ପାତ୍ରଙ୍କ ସହ ଯୋଗାଯୋଗ କରିଥିଲା ଫୋକସ ପ୍ଲସ୍। କଣ କହୁଛନ୍ତି ମ୍ୟାଡାମ, ଶୁଣି ନିଅନ୍ତୁ।
ସରୋଜ କହୁଛି, ଫୋକସ ପ୍ଲସ୍, ଭୁବନେଶ୍ୱର।
ନମସ୍କାର, କୁହ।
କଣ ଗ୍ୟାଙ୍ଗୱାର କାଲି ହେଇଛି, କଣ ଗୁଳି ଫୁଟିଛି ମ୍ୟାଡାମ ପଟ୍ଟାମୁଣ୍ଡାଇରେ?
ମୁଁ କିଛି ଜାଣିନି, ମୁଁ କୋର୍ଟରେ ଅଛି, ପରେ କଥା ହେବି।
ମ୍ୟାଡାମ, ଏଫଆଇଆର ହେଇଛି, ଆପଣ ଏଫଆଇଆର ଗୁଳି ଗୋଟେ ଫୁଟେ ଆପଣ ଜାଣୁନାହାନ୍ତି?
ଆପଣ କିଏ, କଣ କିଏ କହୁଛନ୍ତି?
ମିଡିଆରୁ କହୁଥିଲି ମ୍ୟାଡାମ।
ଆପଣ କହୁଛି ପରା, ମୁଁ ହାଇକୋର୍ଟରୁ କହୁଛି। କଣ ଜବରଦସ୍ତି ନା କଣ?
ଆପଣ ଜବରଦସ୍ତି ମାନେ ଏଇଟା
ମାନେ କଣ ଜବରଦସ୍ତି କହିବେ ନା କଣ ମତେ?
ଆପଣ ମ୍ୟାଡାମ, ଏଇଟା ଜବରଦସ୍ତି ନୁହେଁ।
ଫୋନରେ କଥା ହଉଛନ୍ତି, ଜାଣିପାରୁନାହାନ୍ତି କି?
ଆପଣ ଏଇଟା ମ୍ୟାଡାମ
ମୁଁ ହାଇକୋର୍ଟରେ ଅଛି, ମୁଁ କହିବାକୁ ବାଧ୍ୟ ନୁହେଁ ଆପଣଙ୍କୁ, ହେଲା?
ନା, ଆପଣ ଜବରଦସ୍ତି କଥା କହୁନାହାନ୍ତି, ଆପଣ ଏମିତି କଣ ବିହେଭ ମ୍ୟାଡାମ କରୁଛନ୍ତି?
ଆପଣ ମତେ ଧମକଉଛନ୍ତି କଣ?
ନାଇଁ, ଧମକ କଥା ନୁହେଁ, ଏଇଟା ଧମକ ମ୍ୟାଡାମ, ଏଇଟା ଧମକ ନୁହେଁ ମ୍ୟାଡାମ।
ଆପଣ ମତେ ଧମକ ଦଉଛନ୍ତି କି? ଆପଣ ମତେ ଧମକଉଛନ୍ତି, ଆପଣ ମତେ ଧମକଉଛନ୍ତି।
ମ୍ୟାଡାମ, ଆପଣ ମୁଁ ପଚାରୁଛି, ଇନଫରମେସନ ପଚାରୁଛୁ।
ଫୋକସ ପ୍ଲସର ସାମ୍ବାଦିକ ଏକ ସାଧାରଣ ପ୍ରଶ୍ନଟିଏ କରିଥିଲେ, କିନ୍ତୁ ଦେଖିଲେ ତ କେମିତି ଚିହିଁକି ଉଠୁଛନ୍ତି ଆଇଆଇସି ମ୍ୟାଡାମ। ଖାକିର ନାଲି ଆଖି ଦେଖାଇ ଗଣମାଧ୍ୟମକୁ ଧମକ ଦେଉଛନ୍ତି, ହାକିମାତି କରି ଖାଲି ଫଁ ଫଁ ହେଉଛନ୍ତି, କିନ୍ତୁ ତାଙ୍କ ଅଜାଣତରେ ସେ ନିଜର ଅସଲ ଚେହେରାକୁ ଦର୍ଶାଇ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଦାୟିତ୍ୱରେ ରହି ମାଫିଆଙ୍କ ପାଇଁ କାମ କରୁଥିବା ଆଇଆଇସିଙ୍କ କାର୍ଯ୍ୟକଳାପ ଉପରେ କେବେ ପଡୁଛି ଉପରିସ୍ଥ ଅଫିସରଙ୍କ ଛାଟ? ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।